ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ GDS post ବାହାରିଛି, ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି, ଏଇ GDS post ଭିତରେ ଆପଣଙ୍କର ମାନେ ଓଡ଼ିଶାରୁ ପୋଷ୍ଟ ଅଛି ନା ନାହିଁ, ବହୁତ ଜଣ କନଫ୍ୟୁଜନ୍ ଥିଲେ। ଯେଉଁଦିନ ମୁଁ ଭିଡ଼ିଓ ବନାଇଥିଲି, ଆପଣ ଦେଖିଥିବେ, ନିଶ୍ଚିତ ଭାବରେ ପିଲାମାନେ ପଚାରିଥିଲେ। ମୁଁ ବି ଆପଣଙ୍କୁ କହିଥିଲି ଯେ ହଁ, GDS ଯେଉଁ ପୋଷ୍ଟ ବାହାରିଛି, GDS ପୋଷ୍ଟରେ ଆପଣଙ୍କର ଓଡ଼ିଶାରୁ ପୋଷ୍ଟ ଅଛି, କାହିଁକିନା ଓଡ଼ିଶା ପୋଷ୍ଟ ନେଇକି ଆପଣ ବହୁତ ୱରି ଥିଲେ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ପୋଷ୍ଟ ଆପଣ ଦେଖୁଛନ୍ତି, ଏ ପୋଷ୍ଟର ଯେଉଁ GDS post ରହିଛି, ଓଡ଼ିଶାରୁ ପୋଷ୍ଟ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇବାକୁ ଚାହିଁବି। GDSରେ ମୁଁ 3200 ପୋଷ୍ଟ ପାଖାପାଖି ମାନେ ଆମେ ଖବର ପାଇଥିଲେ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ 3066 ପୋଷ୍ଟ ଆସିଛି, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ଭଲ ପୋଷ୍ଟ ଆମେ କହିପାରିବା। ଆଣ୍ଡ କାଲି ନ୍ୟୁଜ୍ ଅପଡ଼େଟ୍ ଆମେ ଦେଖିଲେ, ପ୍ରାୟ ବିଭିନ୍ନ ପ୍ରାଇଭେଟ୍ ୱେବସାଇଟ୍ ଉପରେ କେବେ ଭରସା କରନ୍ତୁ ନାହିଁ ଆଜ୍ଞା। ପ୍ରାଇଭେଟ୍ ୱେବସାଇଟ୍ରେ ଆପଣଙ୍କ ଭଳି, ଆମ ଭଳି ମାନେ ଲୋକମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ସେମାନେ ଯାହା ଡାଟା ଦେଇଦେବେ, ଯାହା ଆପଣଙ୍କ ଟେବୁଲ୍ ସିଟ୍ କରି ଛାଡ଼ିଦେବେ, ସେଟା ଠିକ୍ ନୁହେଁ। ନିଶ୍ଚିତ ଭାବରେ ଅଫିସିଆଲ ଡାଟା ଉପରେ ବିଶ୍ୱାସ କରନ୍ତୁ। ମୁଁ ଅଫିସିଆଲ ୱେବସାଇଟ୍ ହିଁ ଦେଖେଇବି। ଏଇଟା ତାର ରହିଛି, ଲିଷ୍ଟ ରହିଛି, କେଉଁ କେଉଁ ମାନେ କେଉଁଠି କେତେଟା ପୋଷ୍ଟ ରହିଛି। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ 3066 ପୋଷ୍ଟ ଅଛି ଓଡ଼ିଶାରେ, ଯେଉଁଟାକି 1278 ପୋଷ୍ଟ ହେଉଛି ଆପଣ UR category and OBC। ଏଇଟା ନନ୍ କ୍ରିମି ଲେୟାରରେ ଯିବ, ଓକେ। ଯେଉଁଟା ଆପଣଙ୍କର ରିଜର୍ଭେସନ୍ ପାଉଛନ୍ତି, ନନ୍ କ୍ରିମି ଲେୟାରରେ ଯିବ, କ୍ରିମି ଲେୟାର ଆପଣ ଅନ୍ତର୍ଭୁକ୍ତ ହେବ ନାହିଁ। ଆଣ୍ଡ EWS ଆପଣଙ୍କର ରହିଛି 299। EWS certificate ଆପଣଙ୍କର ବାହାର କରିପାରିବେ ବ୍ଲକରୁ, ଯଦି ଆପଣ ବାହାର କରିପାରୁଛନ୍ତି, ତହସିଲରୁ ବାହାର କରିପାରିବେ, ଇନକମ୍ ବେସ୍ରେ ବାହାରିବ। ଆଣ୍ଡ SC post ରହିଛି 459ଟି ଆଣ୍ଡ ST ରହିଛି ଆପଣଙ୍କର 600 ପୋଷ୍ଟ ରହିଛି, 638 ପୋଷ୍ଟ ରହିଛି। ଆଣ୍ଡ PWD post ରହିଛି ଯେଉଁଟାକି 25ଟି ଏବଂ ଆପଣଙ୍କର PWD ବି 19ଟି ଏବଂ PWD C, PWD ଏବଂ ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଲାଙ୍ଗୁଏଜ୍ ଆପଣ କ'ଣ ଜାଣିଛନ୍ତି। ଯେଉଁମାନେ ହିନ୍ଦୀ ଜାଣିଛନ୍ତି, ପଢ଼ିପାରିବେ, କହିପାରିବେ, ଲେଖିପାରିବେ, ସେମାନେ ଅଦର ଷ୍ଟେଟ୍ରେ ବି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ କହିଥିଲି, ଯେଉଁ ଷ୍ଟେଟ୍ରେ ହିନ୍ଦୀ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ଷ୍ଟେଟ୍ରେ ସବୁ ହିନ୍ଦୀ ଅଛି ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତ ହିନ୍ଦୀ ଅଛି ବିହାର, ହିନ୍ଦୀ ଛତିଶଗଡ଼, ହିନ୍ଦୀ ଦିଲ୍ଲୀ। 10thରେ ଆପଣଙ୍କର ହିନ୍ଦୀ ଗୋଟେ ସବଜେକ୍ଟ ଥିବ ଆଉ ଆପଣ ହିନ୍ଦୀ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ଦେନ୍ ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଓକେ। ତ ଏଇସବୁ ଷ୍ଟେଟ୍ରେ ଆପଣ ହିନ୍ଦୀ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଓଡ଼ିଶାରେ ଓନ୍ଲି କେବଳ ଓଡ଼ିଆ ହିଁ ଅଛି। ଓଡ଼ିଶା 23 ନମ୍ବରରେ ଅଛି ଏବଂ ଓଡ଼ିଆ ଅଛି, ପୋଷ୍ଟ ବି ଅଧିକା ଅଛି, ବାହାରେ ଆପ୍ଲାଏ କରିବାର କିଛି ଆବଶ୍ୟକତା ନାହିଁ, ଓକେ। ଆଣ୍ଡ ଆପଣ ଦେଖିବେ ମହାରାଷ୍ଟ୍ର ପୋଷ୍ଟ ଅଧିକା ଅଛି, 4000 ପୋଷ୍ଟ ଅଛି, କିନ୍ତୁ ଆପଣଙ୍କୁ ତ ମରାଠୀ ଜଣା ନାହିଁ ନା, ତ ଆପଣ କେମିତି ଆପ୍ଲାଏ କରିବେ? କରିପାରିବେନି। ତାହେଲେ ଆମେ ଦେଖିବା ବର୍ତ୍ତମାନ ଯେଉଁ ପୋଷ୍ଟ ରହିଛି, ବାକି ଅନ୍ୟ ଷ୍ଟେଟ୍ ମାନଙ୍କର ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କର ଯାହା 38,926 ପୋଷ୍ଟ ଆପଣ ଦେଖିଥିଲେ, ସେ 38,926 ପୋଷ୍ଟ ଏଠି। ଏବଂ ହିନ୍ଦୀ ଆଉ ସବୁ ରହିଛି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ ପୋଷ୍ଟ ରହିଛି ଓଡ଼ିଶାଠୁ କମ୍, ବଡ଼ ଷ୍ଟେଟ୍ କିନ୍ତୁ ଓଡ଼ିଶାଠୁ କମ୍ ପୋଷ୍ଟ ଅଛି। ତ ପୋଷ୍ଟ ଅଧିକ ଅଛି ଆପଣଙ୍କର ତାମିଲନାଡ଼ୁ, ଓକେ। ତ ସେଟା ଆପଣ ଆପ୍ଲାଏ କରିପାରିବେନି, ତାମିଲ ଜାଣିନାହାନ୍ତି। ଆଣ୍ଡ ୱେଷ୍ଟବେଙ୍ଗଲ ନେପାଳୀ ବି ଅଛି, ୱେଷ୍ଟବେଙ୍ଗଲରେ ବେଙ୍ଗଲୀ, ନେପାଳୀ ଅଛି, ଇଂଲିଶ ସବୁ ପାଇଁ ଲାଙ୍ଗୁଏଜ ପାଇଁ ପୋଷ୍ଟ ଅଛି। ଆଣ୍ଡ ଏଇ ପୋଷ୍ଟ ଆପଣଙ୍କ ଲାଙ୍ଗୁଏଜଟା ବି ପ୍ରତି ରିଜନ୍ ୱାଇଜ୍, ପ୍ରତି ଷ୍ଟେଟ୍ ୱାଇଜ୍ ମେନସନ୍ କରାହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିନେବେ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ୱେବସାଇଟ୍। ୱେବସାଇଟ୍କୁ ଆସିଲେ ଆପଣ ଦେଖିପାରିବେ ଯେ ନୋଟିଫିକେସନ୍ ଆପଣଙ୍କର ଯେଉଁ ରହିଛି, start notification start date already 2 25/5 ରହିଛି ଏବଂ ଏଣ୍ଡ ଡେଟ୍ ରହିଛି 5/6। ତ ତା ଭିତରେ ଆପଣ ଆପ୍ଲାଏ କରିବେ। 2/5 ରହିଛି ଏବଂ 2/5ରୁ ୱେବସାଇଟ୍ ତ ଖୋଲିଲାନି, ଜଷ୍ଟ କାଲି ରାତିରେ ହିଁ ଓପନ୍ ହେଇଛି ୱେବସାଇଟ୍। ତ ଆପଣ ଲାଷ୍ଟ ଡେଟ୍ ଯାଏଁ ବିଲକୁଲ ଅପେକ୍ଷା କରନ୍ତୁ, ୱେବସାଇଟ୍ ପୁରା ଜାମ୍ ହେଇଯିବ, ଠିକ୍ ଅଛି। ତ ତା ଆଗରୁ ଆପ୍ଲାଏ କରିନେବେ। ତ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଏଟା ରହିଛି, ଆପଣ ଦେଖନ୍ତୁ, ପୁରା ଷ୍ଟେଟ୍, ସବୁ ଷ୍ଟେଟ୍ ରହିଛି। ଆପଣ ସବୁ ଷ୍ଟେଟ୍ ଉପରେ କ୍ଲିକ୍ କରିକି ଦେଖିପାରିବେ। ଏଠି ରହିଛି ଆନ୍ଧ୍ରପ୍ରଦେଶ, ଟୋଟାଲ 23ଟା ଷ୍ଟେଟ୍ ରହିଛି, ପୋଷ୍ଟ ରହିଛି। ଅନ୍ୟ ଷ୍ଟେଟ୍ ମାନେ ପୋଷ୍ଟ ଆସିନି, ଯେତିକି ପୋଷ୍ଟ ଆସିଛି ଆପଣ ଦେଖିବେ। ତା ଭିତରେ ଓଡ଼ିଶା ବି ଅଛି। ଓଡ଼ିଶା ଦେଖନ୍ତୁ, ଓଡ଼ିଶା ଉପରେ କ୍ଲିକ୍ କରିନେବେ। ଓଡ଼ିଶା ଉପରେ କ୍ଲିକ୍ କରିନେଲେ ଆପଣ ଏଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଓପନ୍ ହେଲେ ଆପଣଙ୍କର ଦେଖାଉଛି ଯେ ସର୍କଲ୍, ଆପଣଙ୍କର ପୋଷ୍ଟାଲ ସର୍କଲ୍ କ'ଣ କ'ଣ ଅଛି। ଏବଂ ପୋଷ୍ଟାଲ ସର୍କଲ୍ ଉପରେ ଆପଣ ଯଦି ମାଉସ୍ ନେଉଛନ୍ତି, ତାହେଲେ ଆପଣ ଦେଖିଦେବେ UR 35ଟା ସିଟ୍ ଆସ୍କାରେ ଅଛି ଏବଂ କେଉଁ କେଉଁ କାଟାଗୋରୀରେ କେତେ ସିଟ୍ ଅଛି। ଏବଂ କଟକରେ ନେଉଛନ୍ତି, କଟକରେ 30ଟି ସିଟ୍ ଅଛି UR category. Keonjhar ନେଉଛନ୍ତି, କେଉଁଝରରେ 51ଟି ସିଟ୍ ଅଛି। ରାୟଗଡ଼ା 50 ସିଟ୍, ବଲାଙ୍ଗୀର 55 ସିଟ୍, କଟକ ଆପଣଙ୍କ ସାଉଥରେ 76 ସିଟ୍ ରହିଛି ଆଣ୍ଡ କୋରାପୁଟରେ 91 ରହିଛି, RMS ଡିଭିଜନରେ 3 ଆଣ୍ଡ ବାଲେଶ୍ୱର 43ଟି ପୋଷ୍ଟ, ଢେଙ୍କାନାଳ ରହିଛି 83ଟି, ମୟୂରଭଞ୍ଜ ରହିଛି, ୟୁଆର୍ କାଟାଗୋରୀ କଥା କହୁଛି, ଆଣ୍ଡ ମୟୂରଭଞ୍ଜ ରହିଛି 61ଟି, ଆଣ୍ଡ RMS N division ରହିଛି 13ଟି, ଆଣ୍ଡ ବ୍ରହ୍ମପୁର ରହିଛି ଆପଣଙ୍କର 53ଟି ପୋଷ୍ଟ, ଯାଜପୁର 36ଟି, ନୟାଗଡ଼ ରହିଛି 35ଟି ପୋଷ୍ଟ, ରାଉରକେଲା 37, 37ଟି, ଆଣ୍ଡ ଆପଣଙ୍କର ବିଜି ଡିଭିଜନ ରହିଛି ତିନୋଟି ପୋଷ୍ଟ, ଆଣ୍ଡ କଳାହାଣ୍ଡି ରହିଛି 157, କଳାହାଣ୍ଡି ସବୁଠୁ ଅଧିକ ପୋଷ୍ଟ ଅଛି, ଏବଂ ଆପଣଙ୍କର ଫୁଲବାଣୀ ରହିଛି 51ଟି ପୋଷ୍ଟ, ସମ୍ବଲପୁର ରହିଛି 101ଟି ପୋଷ୍ଟ, ଆଣ୍ଡ ଆପଣଙ୍କର ରହିଛି ଭଦ୍ରକ ରହିଛି 57ଟି, କେନ୍ଦ୍ରାପଡ଼ା ରହିଛି 31ଟି, ପୁରୀ ରହିଛି 44ଟି, ସେଭଳି ସୁନ୍ଦରଗଡ଼ ରହିଛି ଆପଣଙ୍କର 45ଟି ପୋଷ୍ଟ, ଭୁବନେଶ୍ୱର ରହିଛି 37ଟି ପୋଷ୍ଟ। ତ ଏଇଟା ୟୁଆର୍ କାଟାଗୋରୀ। ଆଉ ଗୋଟେ କଥା, ଆପଣ ଯିଏ ଯେଉଁ ଯେକୌଣସି ଡିଷ୍ଟ୍ରିକ୍ଟରେ ବା ସର୍କଲରେ ଆପ୍ଲାଏ କଲେ, ଓଡ଼ିଶା ପିଲା, କିଛି ଅସୁବିଧା ନାହିଁ। ଏବଂ ଆପଣ ଯଦି ଆ ଉପରେ କୌଣସି ଜାଗାରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣଙ୍କୁ ପୁରା ଦେଖେଇଦେବ କେଉଁ କେଉଁ ଜାଗାରେ କେତେଟା କେତେଟା ପୋଷ୍ଟ ଅଛି ଏବଂ ସେ ପୁରା ତାର ପିନ୍କୋଡ଼୍ ସହ ଦେଖେଇଦେବ। ଆପଣ ଦେଖିପାରିବେ କେଉଁଠି ଜିଡିଏସ୍ର ଆପଣଙ୍କର ଡାକସେବକ ପୋଷ୍ଟ ଅଛି, କେଉଁଠି ବିପିଏମ୍ ପୋଷ୍ଟ ଅଛି, ସବୁ ଜିନିଷ ଆପଣଙ୍କୁ ଏଠି ଶୋ କରିନେବ। ଏଇଟା ଭୁବନେଶ୍ୱର, ଏଇଟା ଆପଣ କଟକର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ କଥା ହେଉଛି ଆମେ ରେଜିଷ୍ଟ୍ରେସନ କରିବା। ରେଜିଷ୍ଟ୍ରେସନ ପାଇଁ ଆପଣ ଦେଖନ୍ତୁ ଗୋଟେ କଥା, ପ୍ରଥମ କଥା ହେଉଛି ଆପଣଙ୍କୁ ନୋଟିଫିକେସନ୍ ଏଠି ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି କ୍ଲିକ୍ କରିପାରିବେ। ଦେନ୍ ରହିଛି ରେଜିଷ୍ଟ୍ରେସନ, ଦେନ୍ ରହିଛି ଫି ପେମେଣ୍ଟ, ଦେନ୍ ରହିଛି ଆପ୍ଲାଏ ଅନଲାଇନ୍ ଆଣ୍ଡ ଗ୍ରିଭାନ୍ସ। ଯଦି ଆପଣଙ୍କର ଆପ୍ଲାଏ ପାଇଁ ପେମେଣ୍ଟ ଫେଲ୍ ହେଉଛି, କ'ଣ ହେଉଛି କି ଆପ୍ଲାଏ କିଛି ଅସୁବିଧା ହେଉଛି, ଗ୍ରିଭାନ୍ସ ସବମିଟ୍ କରିପାରିବେ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ବର୍ତ୍ତମାନ ଆମେ ଯେହେତୁ ନୋଟିଫିକେସନ୍ ଆଗରୁ ଦେଖି ସାରିଛେ ଆମେ, ଆଉ କିଛି ଆବଶ୍ୟକ ନାହିଁ। ଡେସ୍କ୍ରିପ୍ଟିଭ୍ ନୋଟିଫିକେସନ୍ ଆପଣ ଚାହିଁବେ ଦେଖିପାରିବେ, ଏଠି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏଇଟା ନୋଟିଫିକେସନ୍, ଏଇଟା ବି ଆପଣ ଦେଖିଛନ୍ତି। ଓକେ, ମୁଁ ଆପଣଙ୍କୁ ଦେଖେଇଥିଲି, ଫାଷ୍ଟ ଆପଣ ଦେଖେଇଥିଲି ନୋଟିଫିକେସନ୍। ତ ଏ ନୋଟିଫିକେସନରେ ଆଉ କିଛି ଅଧିକ ସେମିତି ମେନସନ୍ ନାହିଁ, ଓନ୍ଲି ଆପଣଙ୍କର ପୋଷ୍ଟ ରିଗାର୍ଡ଼ିଂ ମେନସନ୍ ଅଛି। ଆପଣ ଏଠି ବି ମାନେ ଡିଟେଲ୍ସ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇଥିଲି, ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ। ଆଣ୍ଡ ଆପଣଙ୍କର ଅଣ୍ଡରଟେକିଂ ଯାହା ଆପଣଙ୍କ ରିକ୍ୱାୟାର୍ଡ଼ ସବୁ ଏଇଠି ଅଛି। EWS format ଅଛି ଆଣ୍ଡ କାଷ୍ଟ ସାର୍ଟିଫିକେଟ୍ ଫର୍ମାଟ୍ ଅଛି। ଆଣ୍ଡ ଆପଣଙ୍କର ଏଇଠି ସର୍କଲ ୱାଇଜ୍ ପୋଷ୍ଟ ନୋଟିଫାଏଡ଼, ଏଇଟା ସର୍କଲ ୱାଇଜ୍ ପୋଷ୍ଟ ଆପଣ ନୋଟିଫାଏଡ଼ ଏଠି କରାଯାଇଛି, ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆପଣଙ୍କର ମୁଁ ଆପଣଙ୍କୁ ଦେଖେଇଥିଲି ମଧ୍ୟ, ଏଇଟା ଫାଷ୍ଟ ଦେଖେଇଥିଲି, ଆପଣ ଦେଖିଥିଲେ। ବର୍ତ୍ତମାନ ହେଉଛି ରେଜିଷ୍ଟ୍ରେସନ। ରେଜିଷ୍ଟ୍ରେସନ ଆପଣ ଦେଖିବେ ଫରଗଟ୍, ଯଦି ଆପଣ ରେଜିଷ୍ଟ୍ରେସନ କରିଛନ୍ତି ଆଗରୁ ଆଣ୍ଡ ରେଜିଷ୍ଟ୍ରେସନ ଭୁଲି ଯାଇଛନ୍ତି, ମାରି ଫରଗଟ୍ ମାରିପାରିବେ, ନହେଲେ ନୂଆ ରେଜିଷ୍ଟ୍ରେସନ ଆପଣ କ୍ଲିକ୍ କରିବେ। ନୂଆ ରେଜିଷ୍ଟ୍ରେସନ କ୍ଲିକ୍ କଲେ ଆପଣ ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ଶୋ କରୁଛି। ପ୍ରଥମତଃ ଆପଣଙ୍କର ଦେବେ କ'ଣ ନା ଆପଣଙ୍କର mobile number, 10 digit mobile number, କାହିଁକିନା OTP verification କରାଯିବ। ଆଣ୍ଡ ମେଲ୍ ବି ଦେବେ, ମେଲ୍ ID verification ଆସିବ ଆପଣଙ୍କର। ଆଣ୍ଡ ନେକ୍ସଟ ଆସିବ ଆପଣଙ୍କର ଆପ୍ଲିକାଣ୍ଟ ନେମ୍, ଆପଣଙ୍କ ନାଁ, and father's name and date of birth, then ଆପଣଙ୍କର gender male, female, transgender, and transgender ପାଇଁ ବି ଅପସନ୍ ଅଛି, ଆପଣ ଦେଖିପାରୁଛନ୍ତି ଏଠି। ଆଣ୍ଡ ନେକ୍ସଟ ହେଉଛି କମ୍ୟୁନିଟି, ଆପଣ କେଉଁ କମ୍ୟୁନିଟି ବିଲଙ୍ଗ କରୁଛନ୍ତି, ଅର୍ଥାତ୍ ରିଲିଜନ୍ କ'ଣ। ଦେନ୍ ଆପଣଙ୍କର ରହିଛି circle in which 10th passed, ଆପଣ କେଉଁ ସର୍କଲରେ 10th pass କରିଛନ୍ତି। ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓକେ, ଏଇଟା ଆପଣ କନଫ୍ୟୁଜନ୍ ହେବେ। ଦେଖନ୍ତୁ, ଏଇଟା ଆପଣ କମ୍ୟୁନିଟି ଆସିଲେ, ସରି, କମ୍ୟୁନିଟି ଆସୁଛି ଆପଣଙ୍କର UR, SEBC, SC, ST କମ୍ୟୁନିଟିଟା ଆସୁଛି, ରିଲିଜନ୍ ଏଠି ମାଗିନି। ଆଣ୍ଡ ଆପଣ ଦେଖିବେ ଯଦି ମାନେ ସର୍କଲ, ଆମେ ଓଡ଼ିଶା ସର୍କଲରେ ହିଁ ପାସ୍ କରିଛେ ନା, ତ ଓଡ଼ିଶା ହିଁ ଦେବା ଏଠି, ଠିକ୍ ଅଛି। ଦେନ୍ ଆପଣ ପାସିଂ ଇୟର୍, ଯେଉଁ ଇୟର୍ ପାସ୍ କରିଛନ୍ତି ଦେବେ। ଆଣ୍ଡ ଆପଣଙ୍କର ଯାହା ଅଛି ଏଠି କ୍ୟାପଚା କରି ସବମିଟ୍ କରିନେବେ। ଏଇଟା ରହିଛି ଗୋଟେ ଷ୍ଟେପ୍। ଆଣ୍ଡ ଆନାଦର ଷ୍ଟେପ୍ ବି ଆପଣଙ୍କର ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ ହେବ, ଡିଟେଲ୍ସ ରହିଛି। ଏଇଟା ରହିଛି ଫି ପେମେଣ୍ଟ। ଫି ପେମେଣ୍ଟ ଆପଣ କ'ଣ କରିବେ ନା ଫି ପେମେଣ୍ଟ ଆପଣ ଅଫିସରେ କରିପାରିବେ, ଅଫଲାଇନ୍ ଫି ପେମେଣ୍ଟ କରିପାରିବେ। ଏଠି ଅଫଲାଇନ୍ ପେମେଣ୍ଟ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଇଟା RI circle, ଆପଣଙ୍କର ସର୍କଲ ଆପଣ କେଉଁଠି କରିବାକୁ ଚାହୁଁଛନ୍ତି, ଓଡ଼ିଶା। ଓକେ, ତ କଲେ ଆପଣ କେଉଁଠି କରିବାକୁ ଚାହୁଁଛନ୍ତି, ଆପଣଙ୍କର ଡିଭିଜନ ନେମ୍, ଆପଣଙ୍କ ସବୁ ଡିଟେଲ୍ ଆସିଯିବ। ଆପଣ ମାନେ ଅଫଲାଇନ୍ ପେମେଣ୍ଟ ଏଠି ଯାଇକି ଡାଇରେକ୍ଟ କରିପାରିବେ। ଯଦି ଆପଣ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ବି ଆପଣ କରିପାରିବେ। ଅନଲାଇନ୍ ବି ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଅନଲାଇନ୍। ଓକେ, ତ ଦେଖନ୍ତୁ, ଅନଲାଇନ୍ ଆପଣ ଯଦି କରିବାକୁ ଚାହୁଁଛନ୍ତି, ପେ ଅନଲାଇନ୍ ଉପରେ କ୍ଲିକ୍ କରିବେ। ପେ ଅନଲାଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣ ରେଜିଷ୍ଟ୍ରେସନ ନମ୍ବର ମିଳିଥିବ। ରେଜିଷ୍ଟ୍ରେସନ ନମ୍ବର ପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ଦେନ୍ ଭୀମ୍ UPI ଅଛି। ମୁଁ ଆପଣଙ୍କୁ ସଜେଷ୍ଟ କରିବି ସମସ୍ତେ ଡେବିଟ୍ କାର୍ଡ଼ ୟୁଜ୍ କରି ପେମେଣ୍ଟ କରନ୍ତୁ। ବହୁତ ଚାନ୍ସେସ୍ ରହିଛି ଆପଣଙ୍କର ମାନେ ପେମେଣ୍ଟ ଯେତେବେଳେ କରୁଛନ୍ତି UPIରେ ଫେଲୁଅର୍ ହେବା ଆଣ୍ଡ ସକ୍ସେସ୍ ନ ହେବା। ତେଣୁ 10 ପର ଟ୍ରାଞ୍ଜାକ୍ସନ୍ ଆପଣଙ୍କର ଚାର୍ଜେସ୍ କଟୁଛି। ଓକେ, ଆଣ୍ଡ ଆପଣ ଦେଖିପାରୁଛନ୍ତି ଆପଣଙ୍କର ଡିଟେଲ୍ସ ରହିଛି ଏଠି, net banking, credit card, debit card, UPI ସବୁ ଅଛି। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଡେବିଟ୍ କାର୍ଡ଼ ପେମେଣ୍ଟ କରନ୍ତୁ, ରୁପେରେ ଚାର୍ଜେସ୍ କଟିବନି ଆଣ୍ଡ ତା ସହିତ ଆପଣଙ୍କର ଯାହା ରହିଛି ମାନେ ଫେଲୁଅର୍ ହେବାର ଚାନ୍ସେସ୍ ବହୁତ କମ୍।
ଠିକ୍ ଅଛି। ତ ଏଇସବୁ ସରିଲା ପରେ ଆପଣ ଆପ୍ଲାଏ ଅନଲାଇନ୍କୁ ଆସିବେ। ଆପ୍ଲାଏ ବର୍ତ୍ତମାନ ଷ୍ଟାଟସ୍ ଆପଣ ଚେକ୍ କରିବେ। ଆପଣ ଷ୍ଟାଟସ୍ ତ ଆପଣଙ୍କର ଦେଖେଇବ, ରେଜିଷ୍ଟ୍ରେସନ୍ ନମ୍ବର ସବମିଟ୍ କଲେ ଷ୍ଟାଟସ୍ ଆମେ ମାନେ ଇନକମ୍ପ୍ଲିଟ୍ ଦେଖେଇବ। ତେଣୁ ପ୍ରଥମେ ଆପ୍ଲାଏ କରିବା। ଆପ୍ଲାଏ ପାଇଁ ଆପଣ ଦେଖୁଛନ୍ତି ଆପ୍ଲାଏ ଅନଲାଇନ୍ ଆସିଲା। ଆପ୍ଲାଏ ଅନଲାଇନ୍ ଏଭଳି ଆସିଲା ପରେ ଇଣ୍ଟରଫେସ୍, ଦେନ୍ ଆପ୍ଲିକେସନ୍ ଆପଣ ଯେତେବେଳେ ପେମେଣ୍ଟ ଆପ୍ଲାଏ କରୁଛନ୍ତି, ଆପଣ ଦେଖନ୍ତୁ, if you are applied already, no status। ଆପଣ ଷ୍ଟାଟସ୍ ତ ବର୍ତ୍ତମାନ ଇନକମ୍ପ୍ଲିଟ୍ ଦେଖେଇବ। ଦେନ୍ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଦେନ୍ ଆପଣଙ୍କର ଆପ୍ଲାଇଂ ଫର୍, କ'ଣ ପାଇଁ ଆପ୍ଲାଏ କରୁଛନ୍ତି, କେଉଁ ଜୋନ୍ ଆପ୍ଲାଏ କରୁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ଓକେ, ଯେହେତୁ ଆମେ ସେଠି ପେମେଣ୍ଟ କରୁନେ, ଓକେ, ତେଣୁ ମୁଁ ଆପଣଙ୍କୁ ଡେମୋ ଦେଖାଉଛି, ତେଣୁ ଆମେ କମ୍ପ୍ଲିଟ୍ ଦେଖେଇ ପାରୁନେ ଆପ୍ଲାଏ ଆପଣଙ୍କୁ, କାହିଁକିନା ଏସବୁ ଚାଲାକ ହେଇଗଲେଣି, ଡେମୋ ଆପଣଙ୍କର ଦେଖିବା ପାଇଁ ଆଉ ସୁଯୋଗ ଦେଉନାହାନ୍ତି, ଆପ୍ଲାଏ ପାଇଁ ପେମେଣ୍ଟ ହିଁ ନେଇଯାଉଛନ୍ତି ଆଗତୁରା। ତେଣୁ ଏଇଟା ଆପଣ ଓଡ଼ିଶା ସର୍କଲ୍ ଆପଣ ଦେଇକି ନର୍ମାଲି ସବମିଟ୍ କରିଲେ ଆପଣଙ୍କର ପେଜ୍ ଓପନ୍ ହେଇଯିବ। ଦେନ୍ ଆପଣ ଚୁଜ୍ କରିବେ, ଆପଣଙ୍କୁ ଚୁଜ୍ କରିବା ପାଇଁ ମଗାଯିବ ଯେ ଆପଣ କେଉଁ କେଉଁ ଜୋନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ରିଫରେନ୍ସ ଆପଣଙ୍କୁ ମଗାଯିବ, ସେଇଟା ଆପଣ ଦେବେ ଆଣ୍ଡ ଆପଣଙ୍କର ଏଜୁକେସନ୍ ଡିଟେଲ୍ସ ଦେଇକି ଆପ୍ଲାଏ କରିବେ। ବେଶ ଏତିକି କାମ, ଆଉ କିଛି ଅଧିକ ନୁହେଁ। ଦେନ୍ କଥା ହେଉଛି, ଆପ୍ଲାଏ ସାରିଲା ପରେ ଆପଣଙ୍କୁ କନଫର୍ମେସନ୍ ମିଳିଯିବ। ଯଦି ଆପଣଙ୍କର କିଛି ଗ୍ରିଭାନ୍ସ ଅଛି, ଆପଣ ଏଠି ଗ୍ରିଭାନ୍ସ ସେକ୍ସନରେ ଯାଇକି ଗ୍ରିଭାନ୍ସ ଦେଇପାରିବେ। ଓକେ, ତ ଏଇଟା ରହିଛି ଆପଣ ଡିଟେଲ୍ସ, ଆଉ କିଛି ଅଧିକ ନାହିଁ ଏଠି ଆପଣଙ୍କର। ଓକେ, ତ ନିଶ୍ଚିତ ଭାବରେ ଆଶା କରିବି ଯେଉଁମାନେ ବି ଦେଖୁଥିଲେ, ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ, ଆପଣ ହେଲ୍ପଫୁଲ୍ ରହିବେ। ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଆଗାମୀ ଯେଉଁ ପୋଷ୍ଟ ଅଛି, କଣ୍ଟ୍ରାକ୍ଚୁଆଲ୍ ଟିଚର ପୋଷ୍ଟ ଅଛି, ଯାହା ପୋଷ୍ଟ ଅଛି, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ସହ ଯୋଗାଯୋଗ କରିପାରିବେ। ଆମର ପେଡ୍ ବ୍ୟାଚ୍ରେ ପିଲାମାନେ ପାଠ ପଢ଼ୁଛନ୍ତି। ଆପଣ ଫାଷ୍ଟ ଡେମୋ ଦେଖନ୍ତୁ, ଦେନ୍ ପସନ୍ଦ ଆସିଲେ ଆପଣ ଜଏନ୍ କରିବେ। ଓକେ, ତ ଏଠି ଆପଣଙ୍କର ଦେଖନ୍ତୁ GDS online registration mobile number, OTP ଆପଣ ଦେଇକି ବି ଆପଣ ଚେକ୍ କରିପାରିବେ, ନିଜର ଗ୍ରିଭାନ୍ସ ଷ୍ଟାଟସ୍, ଗ୍ରିଭାନ୍ସ ଦେଇପାରିବେ। ତ ଆଜି ଭିଡ଼ିଓକୁ ଆମେ ଶେଷ କରୁଛୁ। ଧନ୍ୟବାଦ।